ବିଦେଶ ମାଟିରେ ଟିମ୍ ଇଣ୍ଡିଆର ଐତିହାସିକ ବିଜୟ। 32 ବର୍ଷ ପରେ ବ୍ରିସବେନ୍ରେ ହାରିଲା ଅଷ୍ଟ୍ରେଲିଆ। 2-1ରେ ଟେଷ୍ଟ ସିରିଜ୍କୁ କଙ୍ଗାରୁ ହାତରୁ ଛଡ଼େଇ ନେଲା ଭାରତ। ଭାରତ ବିଜୟ ପଛରେ ଅଛନ୍ତି ପାଞ୍ଚ ହିରୋ। 89 ରନ୍ ରହି ଅପରାଜିତ ରିଷଭ ପନ୍ତ। ଟେଷ୍ଟ ମ୍ୟାଚ୍ରେ ଭାରତର ବୃହତ ବିଜୟ ପରେ ବୋନସ୍ ଘୋଷଣା କଲା ବିସିସିଆଇ। 5 କୋଟିର ପୁରସ୍କାର ରାଶି ଘୋଷଣା କଲେ ବିସିସିଆଇ ସମ୍ପାଦକ ଜୟ ଶାହା। କହିଲେ, ଭାରତ କ୍ରିକେଟ ପାଇଁ ଖୁସିର ଦିନ। ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଣୀବିହାର ଅଶାନ୍ତ, କୁଳପତିଙ୍କ ଅଫିସ ଆଗରେ ଛାତ୍ରଙ୍କ ଧାରଣା। ସୋମବାର ଗଣ୍ଡଗୋଳ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ପୋଲିସ କମିଶନରଙ୍କୁ ଭେଟିଲେ ଭିସି। ଅଶାନ୍ତ ପରିସ୍ଥିତିକୁ ନେଇ ଆଲୋଚନା। କିଣା ହୋଇପାରୁନି ଧାନ। ଜୟପୁର ମଣ୍ଡିରେ ଗଦା ହୋଇପଡ଼ିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଶୀତ କାକରରେ ଦିନରାତି ଅମଳ ଶସ୍ୟକୁ ଜଗି ରହିଛି ଚାଷୀ। ସେପଟେ ମାଲକାନଗିରିରୁ ଆସିଲା ସମାନ ଚିତ୍ର। ବିନା ବାଧାରେ ରାଜ୍ୟରେ ଆଗେଇ ଚାଲିଛି କରୋନା ଟିକାକରଣ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ଏବେ ମନା କଲେ ପରେ ମାଗଣାରେ ଦିଆଯିବନି ଟିକା। ସେପଟେ ଆଜି ଆସିବ ଆଉ 3,34,500 ଡୋଜ୍ କୋଭିସିଲ୍ଡ ଟିକା। 3 ଦିନ ପରେ ବିଭିନ୍ନ ଜିଲ୍ଲାକୁ ପଠାଯିବ ଭ୍ୟାକ୍ସିନ୍। ଓଡ଼ିଶାରେ ନୂଆ ସେନା ମୁଖ୍ୟ। ଭୁବନେଶ୍ୱରରେ ଚଣ୍ଡୀପ୍ରସାଦ ମହାନ୍ତି। ବିମାନବନ୍ଦରରେ 120 ବାଟାଲିୟନ ପକ୍ଷରୁ କରାଗଲା ସ୍ୱାଗତ। ବାଟାଲିୟନର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେବେ ଯୋଗ। କରୋନା କଟକଣା ସତ୍ତ୍ୱେ ପାଳନ ହେଲା ବଲାଙ୍ଗୀରର ପ୍ରସିଦ୍ଧ ଶୁଳିଆ ଯାତ୍ରା। ରକ୍ତ ରଞ୍ଜିତ ହେଲା ପୀଠ। ପରମ୍ପରା ଓ ରୀତିନୀତି ଅନୁସାରେ ପଡ଼ିଲା ବଳି। ପୋଲିସ ପ୍ରଶାସନ ପକ୍ଷରୁ ଯାତ୍ରାସ୍ଥଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଗୁଜରାଟ ସୁରଟରେ ବଡ଼ ଦୁର୍ଘଟଣା। ଫୁଟପାଥରେ ଶୋଇଥିବା ଶ୍ରମିକଙ୍କ ଉପରେ ମାଡ଼ିଗଲା ଡମ୍ପର। 14 ଜଣଙ୍କ ମୃତ୍ୟୁ। ହସ୍ପିଟାଲରେ ଗୁରୁତରଙ୍କର ଚାଲିଛି ଚିକିତ୍ସା। ଇତିହାସ ରଚିଛି ଟିମ୍ ଇଣ୍ଡିଆ। ବ୍ରିସବେନରେ ଜିତିବା ପରେ 2-1ରେ ସିରିଜରେ ବିଜୟ ହୋଇଛି ଭାରତ। ତେବେ ଯାହା ସୂଚନା ପୂର୍ବରୁ ଆସୁଥିଲା ଯେ ଭାରତ ବ୍ରିସବେନ୍ ଟେଷ୍ଟରେ ଐତିହାସିକ ବିଜୟ ହାସଲ କରିଛି। ଅଷ୍ଟ୍ରେଲିଆକୁ 3 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ତେବେ 2-1ରେ ସିରିଜ ଜିତିଛି ଭାରତ। ଶୁଭମନ ଗିଲ୍ 91 ଏବଂ ରିଷଭ ପନ୍ତଙ୍କ ଅପରାଜିତ 89 ରନ୍ ପରେ ଜିତିଛି ଭାରତ। ବର୍ଡର ଗାଭାସ୍କର ଟ୍ରଫି ହାତେଇଛି ଟିମ୍ ଇଣ୍ଡିଆ। ବିଦେଶ ମାଟିରେ ଇତିହାସ ରଚିଲା ଭାରତ। ଗାବାରେ 32 ବର୍ଷ ପରେ ହାରିଲା ଅଷ୍ଟ୍ରେଲିଆ। ତେବେ 1988ରେ ଇଣ୍ଡିଜ୍ ଠାରୁ ହାରିଥିଲା ଅଷ୍ଟ୍ରେଲିଆ। ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ବିଜୟକୁ ନେଇ ସେ ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି। ବ୍ରିସବେନ୍ ଟେଷ୍ଟରେ ଭାରତର ଐତିହାସିକ ବିଜୟର ଖବର ମଧ୍ୟ ସାମ୍ନାକୁ ଆସୁଛି। ପ୍ରଶଂସାର ସୁଅ ଛୁଟୁଛି ଏବଂ ଭାରତୀୟ କ୍ରିକେଟ ଦଳର ଏହି ଖେଳରେ ଜିତ୍ ପରେ ବିଭିନ୍ନ ମହଲରୁ ଶୁଭେଚ୍ଛା, ପ୍ରଶଂସା ମଧ୍ୟ ଆସି ପହଞ୍ଚୁଛି। ବିଦେଶ ମାଟିରେ ଇତିହାସ ରଚିଛି ଭାରତ। 2-1ରେ ସିରିଜରେ ବିଜୟ ହୋଇଛି ଭାରତ। ତେବେ ପୂର୍ବରୁ ଆମେ ବିଶ୍ଳେଷକମାନଙ୍କ ସହିତ, କ୍ରୀଡ଼ା ବିଶ୍ଳେଷକମାନଙ୍କ ସହିତ କଥା ହେଉଥିଲେ। ତେବେ ଗୋଟିଏ ଭାବ ବିହ୍ୱଳିତ ମୁହୂର୍ତ୍ତ ବୋଲି ସମସ୍ତେ କହିଥିଲେ ଏବଂ ଏହା ପୂର୍ବରୁ ବିଜେପି ସାଂସଦ ଗୌତମ ଗମ୍ଭୀର ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ଭାରତ କ୍ରିକେଟ ଇତିହାସ ପାଇଁ ସବୁଠାରୁ ବଡ଼ କଥା ବୋଲି ସେ କହିଛନ୍ତି। ରବି ଶାସ୍ତ୍ରୀଙ୍କ ଭୂମିକାକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାରରେ ପ୍ରଶଂସାର ସୁଅ ଉଠୁଛି। ରାହାଣେଙ୍କର କ୍ୟାପ୍ଟେନସିପକୁ ନେଇ ମଧ୍ୟ ପ୍ରଶଂସା ଆସୁଛି ଏବଂ ଯେଉଁ ରାହାଣେଙ୍କର ଅଧିନାୟକତ୍ୱରେ ଯେଉଁମାନେ ଭଲ ପ୍ରଦର୍ଶନ କରିଥିଲେ, ଯେମିତିକି ଚେତେଶ୍ୱର ପୂଜାରା, ଶାର୍ଦୁଲ ଠାକୁର ହୁଅନ୍ତୁ, ମହମ୍ମଦ ସିରାଜ ହୁଅନ୍ତୁ, ରିଷଭ ପନ୍ତ ହୁଅନ୍ତୁ, ଶୁଭମନ ଗିଲ୍ ହୁଅନ୍ତୁ, ସମସ୍ତଙ୍କର ଖେଳକୁ ପ୍ରଶଂସା କରାଯାଉଛି ଏବଂ ଏହି ପାଞ୍ଚ ଜଣଙ୍କର ଭୂମିକାକୁ ମଧ୍ୟ ଭୁରି ଭୁରି ପ୍ରଶଂସା କରାଯାଉଛି। ଏଇଥରର ଖେଳ ବିଭିନ୍ନ ପ୍ରକାର ରୋଚକ ମୋଡ଼ ଦେଇ ଗତି କରିଥିଲା। ତେବେ ପୂର୍ବରୁ ସିରିଜଟି ଡ୍ର ହୋଇଯିବାର କଥା ମଧ୍ୟ କୁହାଯାଉଥିଲା କିମ୍ବା ଅଷ୍ଟ୍ରେଲିଆ ମଧ୍ୟ ଯେଉଁ ପ୍ରକାର ଖେଳ ପ୍ରଦର୍ଶନ କରିଥିଲା ପୂର୍ବରୁ, ତେବେ କଡ଼ା ଟକ୍କର ମଧ୍ୟରେ ଟିମ୍ ଇଣ୍ଡିଆ ଆଜି ସିରିଜ ଜିତିଛି ଏବଂ ସିରିଜ ଜିତିବା ସହିତ 32 ବର୍ଷ ପରେ କଙ୍ଗାରୁ ଟିମ୍ ବ୍ରିସବେନରେ ହାରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବ୍ରିସବେନ୍ ବିଜୟ ପରେ ବିରାଟ କୋହଲି ଟ୍ୱିଟ୍ କରିଛନ୍ତି, ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉଦାହରଣ ହୋଇ ରହିବ ବୋଲି କହିଛନ୍ତି।
ଆଡିଲେଡ୍ ପରେ ଯେଉଁମାନେ ସନ୍ଦେହ କରୁଥିଲେ ସେମାନେ ଦେଖନ୍ତୁ ବୋଲି କହିଛନ୍ତି ବିରାଟ କୋହଲି। ଟିମ୍ର ସମସ୍ତ ସଦସ୍ୟ ଓ ପରିଚାଳନା ବୋର୍ଡକୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ରିସବେନ୍ ବିଜୟୀ ପରେ ତେବେ ବିରାଟ କୋହଲି ଟ୍ୱିଟ୍ କରିଛନ୍ତି ଯେ ଖେଳ ମଝିରୁ ଚାଲି ଆସିଥିଲେ, ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉଦାହରଣ ହୋଇ ରହିବ ବୋଲି କହିଛନ୍ତି। ଆଡିଲେଡ୍ ପରେ ଯେଉଁମାନେ ସନ୍ଦେହ କରୁଥିଲେ ସେମାନେ ଦେଖନ୍ତୁ ବୋଲି କହିଛନ୍ତି ବିରାଟ କୋହଲି। ଟିମ୍ର ସମସ୍ତ ସଦସ୍ୟ ଓ ପରିଚାଳନା ବୋର୍ଡକୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ବିରାଟ କୋହଲି। ବିରାଟ କୋହଲି ଟ୍ୱିଟ୍ କରି ମଧ୍ୟ ପ୍ରଶଂସା କରିଛନ୍ତି। ତେବେ ଆଡିଲେଡ୍ର କଥା ମଧ୍ୟ କହିଛନ୍ତି। ଟିମ୍ର ସମସ୍ତ ସଦସ୍ୟ ପରିଚାଳନା ବୋର୍ଡକୁ ଶୁଭେଚ୍ଛା ଜଣାଇଛନ୍ତି ବିରାଟ କୋହଲି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସୌରଜିତ ମହାପାତ୍ର, ପୂର୍ବତନ ରଣଜୀ ଅଧିନାୟକ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବାକୁ ଚାହିଁବୁ ପ୍ରଥମେ ତ ଏହି ଐତିହାସିକ ମୁହୂର୍ତ୍ତର କଥା ପୁରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି, ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ସାର୍।
ପ୍ରଥମେ ତ ମୁଁ ଅଭିନନ୍ଦନ ଜଣାଇବାକୁ ଚାହିଁବି ଭାରତୀୟ ଦଳକୁ, କାରଣ ଏଇଟା ଗୋଟେ ଦଳଗତ ପ୍ରଦର୍ଶନ ଥିଲା ଏବଂ ଗୋଟେ ଶ୍ରେଷ୍ଠ ପ୍ରଦର୍ଶନ ଥିଲା, ଯେଉଁଟାକି ମାନେ ଭାରତକୁ ବର୍ତ୍ତମାନ ଗୋଟେ ଇତିହାସ ରଚିବାରେ ସାହାଯ୍ୟ କରିଛି ଏବଂ ବର୍ତ୍ତମାନ ଭାରତ ଇତିହାସ ରଚି ସାରିଛି। ଦୀର୍ଘ 32 ବର୍ଷ ପରେ ଭାରତ ତାର ବର୍ଡର ଗାଭାସ୍କର ଟ୍ରଫିକୁ ଜିତିକିରି ବର୍ତ୍ତମାନ ଆମର ଯେଉଁ ଗର୍ବ ଆଉ ଗୌରବ ଆଉ ସମ୍ମାନ ଅଛି ଏବଂ ପ୍ରମାଣ କରିଛି ଯେ ଭାରତ ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ଦଳ ବୋଲି।
ଶ୍ରୀଯୁକ୍ତ ମହାପାତ୍ର, ଭାରତୀୟ ଦଳ ନିଜକୁ ପ୍ରମାଣିତ କରିଛି ଏବଂ ସବୁ ମହଲରୁ ଗୋଟିଏ କଥା ଆସୁଛି ଯେ ଅନୁଭବୀ ଖେଳାଳି ନଥାଇ ମଧ୍ୟ ଭାରତୀୟ ବିଜୟ ହାସଲ କରିଛନ୍ତି। ତେବେ କେମିତି ପ୍ରଶଂସା କରିବାକୁ ଚାହିଁବେ, କୋଉ ପ୍ରକାରର ଷ୍ଟ୍ରାଟେଜି କାମ କଲା ବୋଲି କହିବାକୁ ଚାହିଁବେ ସାର୍?
ନାଇଁ, ଏମାନଙ୍କର ଯେଉଁ ବର୍ତ୍ତମାନ ଯେଉଁ ତାଙ୍କର ମୋରେଲ ଥିଲା, ସେଇଟା ବହୁତ ହାଇ ଥିଲା ଏବଂ ସେମାନେ ଆପଣ ଯଦି ଦେଖିବେ, ତାଙ୍କ କନଫିଡେନ୍ସ ଲେଭେଲ୍ ବହୁତ ହାଇ ଥିଲା ଏବଂ ସେମାନେ ଯେଉଁ ଖେଳ କରୁଛନ୍ତି, ତାଙ୍କର ଯେଉଁ ୟଙ୍ଗ ପ୍ରତିଭା ମାନେ ଆମର ରହିଛନ୍ତି, ତାଙ୍କ ବେଷ୍ଟଟାକୁ ସେମାନେ ଆଣିବାକୁ ଚେଷ୍ଟା କରିଛନ୍ତି ଏବଂ ସଫଳ ମଧ୍ୟ ହେଇଛନ୍ତି। ତେଣୁକରି ଏଇ ଯେଉଁ ଦଳଗତ ଚେଷ୍ଟା ଥିଲା ଭାରତୀୟ ଦଳର, ତେଣୁକରି ଏଇ ଦଳଗତ ଚେଷ୍ଟା ହିଁ ଆଜି ସଫଳତା ଆଣିଦେଇଛି ଭାରତକୁ ଏବଂ ଇତିହାସ ରଚିବାରେ ସାହାଯ୍ୟ କରିଛି।
ସୁରଜିତ ବାବୁ, ଯଦି ଆମେ ଦେଖିବା ତେବେ ଅଜିଙ୍କ୍ୟ ରାହାଣେ କୁହନ୍ତୁ, ଚେତେଶ୍ୱର ପୂଜାରା, ଶାର୍ଦୁଲ ଠାକୁର, ମହମ୍ମଦ ସିରାଜ, ଏମାନଙ୍କ ଭୂମିକାକୁ ନେଇକରି ବି ମଧ୍ୟ ବିଭିନ୍ନ କଥା ଆସୁଛି ଯେ ଏମାନଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। କ'ଣ କହିବାକୁ ଚାହିଁବେ?
ଡେଫିନେଟଲି, କାରଣ କ୍ରିକେଟରେ ଆପଣ ଯଦି ଦେଖିବେ ତ ସେ ରୋଲଟା, ସେ ଯେଉଁ ରୋଲ୍ ପ୍ଲେଇଂଟା ଯେଉଁ ଥାଏ ପଡ଼ିଆ ଭିତରେ ପ୍ରଦର୍ଶନ ଟାଇମ୍ରେ, ସେଇ ଟାଇମ୍ରେ ସେମାନେ ନିଜ ନିଜର ଭୂମିକାକୁ, ନିଜ ନିଜ ରୋଲଟାକୁ ନିଷ୍ଠାର ସହିତ ଏବଂ ଏକ୍ସଟ୍ରା ଏଫର୍ଟ ଦେଇକିରି ତାଙ୍କ ବେଷ୍ଟଟାକୁ ସେମାନେ ପ୍ରଡ୍ୟୁସ୍ କରିଛନ୍ତି ଏବଂ ଭାରତୀୟ ଦଳ ସେଥିପାଇଁ ଆଜି ଏଇ ସଫଳତାର ଶୀର୍ଷରେ ପହଞ୍ଚିଛି।
ଶ୍ରୀଯୁକ୍ତ ମହାପାତ୍ର, ସଫଳତାର ଶ୍ରେୟ ଭାରତୀୟ ଟିମ୍କୁ ତ ଦିଆଯାଉଛି। ଏହି ସମୟରେ ସମସ୍ତେ ଯେଉଁ କହୁଛନ୍ତି ଯେ ଅଷ୍ଟ୍ରେଲିଆ ତରଫରୁ ବିଭିନ୍ନ ମାନସିକ ଭାବରେ ବିଭିନ୍ନ ପ୍ରକାରରେ ତାଙ୍କୁ ତଳକୁ ଖସାଇବା ପାଇଁ ଚେଷ୍ଟା କରାଯାଇଥିଲା, ତେବେ ତା ସତ୍ତ୍ୱେ ମଧ୍ୟ ଭାରତୀୟ ବିଜୟ ହାସଲ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, କ୍ରିକେଟ ମୁଁ କହିବି ଗୋଟେ ଜିନିଷ ଯେ cricket is all about how you are handling the pressure. ଆଉ ବର୍ତ୍ତମାନ ଭାରତୀୟ ଖେଳାଳିମାନେ ତାଙ୍କ ନିଜ ମନୋବଳ ଆଉ ନିଷ୍ଠା ଦେଖେଇକିରି ପ୍ରମାଣ କରିଛନ୍ତି they can handle the pressure very effectively. ଆଉ ସେଇଟା ସେମାନେ ପ୍ରୁଭ୍ କରିଛନ୍ତି। ଆଉ ଅନେଷ୍ଟଲି ଦେଖିବାକୁ ଗଲେ କୌଣସି ପ୍ରକାର ମାନସିକ ଚାପ ଭିତରେ ସେମାନେ ନାହାନ୍ତି। ସେମାନେ ସେଠାରୁ ଉର୍ଦ୍ଧ୍ୱକୁ ଉଠି ତାଙ୍କ ଶ୍ରେଷ୍ଠ ପ୍ରଦର୍ଶନ ଆଜି ଭାରତକୁ ଦେଇଛନ୍ତି। ସେଥିପାଇଁ ସେମାନେ ପ୍ରଶଂସାର ଯୋଗ୍ୟ ଏବଂ ଅଭିନନ୍ଦନର ବି।
ଶ୍ରୀଯୁକ୍ତ ମହାପାତ୍ର, ନିହାତି ଭାବରେ ଭାରତୀୟ ଦଳ ପ୍ରଶଂସାର ଯୋଗ୍ୟ ଅଟନ୍ତି, କିନ୍ତୁ ଏହି ସମୟରେ ଯଦି ପୁରା ଚାରିଟି ଯେଉଁ ମ୍ୟାଚ୍ ରହିଥିଲା ତାକୁ ଦେଖାଯାଏ, କେଉଁ ମ୍ୟାଚ୍ଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ଏବଂ ଏହି ମ୍ୟାଚ୍ ମଧ୍ୟରେ କେଉଁଟି ରୋଚକ ମୋଡ଼ ଥିଲା ବୋଲି ଆପଣ କହିବେ?
ନାଇଁ, ରୋଚକ ମୂଳ ଆପଣ ଯଦି ମାର୍କ କରିକି ଦେଖିବେ ଯେ ଭାରତ ଯେଉଁ ଟେଷ୍ଟ ହାରିଲା, ଗୋଟେ ମ୍ୟାଚ୍ ଯେଉଁ ହାରିଲା, ବହୁତ ସମାଲୋଚନାର ଶିକାର ହେଲା।
ସେଠି ସମାଲୋଚନା ତାଙ୍କୁ କରାଯାଇଛି, ମାନସିକ ଚାପ ଆସିଛି, କିନ୍ତୁ ବିଦେଶ ମାଟିରେ ସବୁ ଚାପର ଉର୍ଦ୍ଧ୍ୱକୁ ଯାଇକିରି ଭାରତ ଦଳ ଯେଉଁ ପ୍ରଦର୍ଶନ କଲା, ସେ ପ୍ରଦର୍ଶନ ହେଉଛି ଗୋଟେ ଉଦାହରଣ ଆଜି ପାଇଁ। ଏଇ ଉଦାହରଣଟା ଭାରତକୁ ସବୁବେଳେ ଆମକୁ ସୁଯୋଗ ଦେବ ଯେ ଆଗକୁ ଆହୁରି ବେଟର ପ୍ରଦର୍ଶନ ସେମାନେ କରିପାରିବେ ଏବଂ ଶକ୍ତିଶାଳୀ ଦଳ ଭାବରେ ନିଜକୁ ସବୁବେଳେ ପ୍ରତିଷ୍ଠା କରି ରଖିପାରିବେ।
ନିହାତି ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ସୁରଜିତ ମହାପାତ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯାହା ସୂଚନା ଦେଉଥିଲେ ସୁରଜିତ ବାବୁ ଯେ ଐତିହାସିକ ମୁହୂର୍ତ୍ତ ଅଟେ, ଭାବବିହ୍ୱଳିତ ମୁହୂର୍ତ୍ତ ଅଟେ। ତେବେ match is all about handling the pressure ବୋଲି କହୁଥିଲେ, କେମିତି ଆପଣ ହ୍ୟାଣ୍ଡେଲ କରୁଛନ୍ତି ପ୍ରେସରକୁ ଏବଂ ବିନା ଅନୁଭବ ଥାଇ ମଧ୍ୟ ବହୁତ ଭଲ ଭାବରେ ପ୍ରେସରକୁ ହ୍ୟାଣ୍ଡେଲ କରି ଭାରତୀୟ ଟିମ୍ ଖେଳିଥିବାର କଥା ମଧ୍ୟ ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ। ତେବେ କଙ୍ଗାରୁ ଟିମ୍କୁ ହରାଇଛି ଭାରତ। 32 ବର୍ଷ ପରେ ଏପରି ଏକ ସଫଳତା ହାସଲ କରିଥିବାର କଥା କୁହାଯାଉଛି। ତେବେ ବିଭିନ୍ନ ଚାପଗ୍ରସ୍ତ ଥାଇ ମଧ୍ୟ ଭାରତୀୟ ଟିମ୍ର ସଫଳତାକୁ ପ୍ରଶଂସା କରାଯାଉଛି। ଯଦି ଆଜିର ମ୍ୟାଚ୍କୁ ଦେଖାଯିବ, ତେବେ ଶେଷ ଗୋଟିଏ ଘଣ୍ଟାର ଖେଳ ଗୋଟିଏ ରୋଚକ ମୋଡ଼ ନେଇଥିଲା ବୋଲି କୁହାଯାଇପାରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗିଲ୍ ଏବଂ ରିଷଭ ପନ୍ତଙ୍କର ଅପରାଜେୟ 91 ଏବଂ 89 ରନ୍ ମଧ୍ୟ ଏମାନଙ୍କୁ ଜିତିବାରେ ସାହାଯ୍ୟ କରିଥିଲା। ବିଭିନ୍ନ ମହଲରୁ ମଧ୍ୟ ଆସିଥିଲା ଯେ ଉଭୟ 100 କରିପାରି ନାହାନ୍ତି, କିନ୍ତୁ ତାଙ୍କର ଖେଳ ହିଁ ଜିତାଇବାରେ ସାହାଯ୍ୟ କରିଛି ବୋଲି କୁହାଯାଉଛି। ତେବେ ଆଜିଙ୍କ୍ୟ ରାହାଣେ ମଧ୍ୟ ପୁରା ଖେଳକୁ ନିଜ ପ୍ରତିନିଧିତ୍ୱରେ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିଛନ୍ତି ବୋଲି ମଧ୍ୟ କୁହାଯାଉଛି। ବିଭିନ୍ନ ମହଲରୁ ପ୍ରତିକ୍ରିୟା ମଧ୍ୟ ଆସୁଛି। ବିସିସିଆଇ ମଧ୍ୟ ଏହାକୁ ଏକ ଐତିହାସିକ ମୁହୂର୍ତ୍ତ କହିଛି। 5 କୋଟି ଟଙ୍କାର ବୋନସ୍ ଘୋଷଣା କରିଛନ୍ତି ଜୟ ଶାହା। ବିରାଟ କୋହଲି ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ଏବଂ ଯାହା ରାହାଣେଙ୍କର ପ୍ରତିକ୍ରିୟା ମଧ୍ୟ ଆସିଥିଲା ଯେ ଆମେ ଭବିଷ୍ୟତରେ ବିରାଟ କୋହଲିଙ୍କର ପ୍ରତିନିଧିତ୍ୱରେ ଆହୁରି ଟେଷ୍ଟ ମ୍ୟାଚ୍ ଖେଳିବାକୁ ଚାହୁଁଛୁ। ତେବେ ଏହି କଥାକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ରାହାଣେଙ୍କର ନମ୍ରତାକୁ ମଧ୍ୟ ପ୍ରଶଂସା କରାଯାଉଛି।
टीम की आज जो जीत हुई है, उसके लिए पूरी टीम को बहुत बधाई। अजिंक्य रहाणे कैप्टन को बहुत बधाई। और जिस तरह से टीम खेली है ऑस्ट्रेलिया में, ऑस्ट्रेलिया की धरती पर ऑस्ट्रेलिया को हराकर टेस्ट सीरीज जीतना अपने आप एक बहुत बड़ी उपलब्धि है। और ये जो है, इस उपलब्धि के लिए हमारे खिलाड़ियों का जितना जो है शुक्रिया कहा जाए कम है। और ये जो नए खिलाड़ी डेवलप हुए हैं, चाहे शुभमन गिल हों, और जिस तरह से चेतेश्वर पुजारा ने पारी खेली, ऋषभ पंत ने खेली, वाशिंगटन सुंदर ने खेली, उसका कमाल मतलब इन लोगों ने परफॉर्मेंस दिखाई है। और अभी तो हमारे पास जिसमें तो विराट कोहली नहीं खेल रहे थे, इसके बावजूद ही जीत गई। सोचो कि विराट वगैरह होते तो और कितना ज़बरदस्त होता। तो मुझे लगता है कि बहुत ये अच्छा है और बीसीसीआई इस दिशा में बहुत अच्छा काम कर रही, प्रेसिडेंट, सेक्रेटरी सब लोग लग के जिस तरह से टीम को एक बढ़ावा दे रहे हैं, तो उससे बहुत अच्छे रिजल्ट आ रहे हैं।
बधाई देता हूँ भारत की टीम को, कोच रवि शास्त्री और अजिंक्य रहाणे एंड सारी टीम को बहुत बहुत बधाई हो आप लोग को। My hats off to you for this brilliant series you all have played. You made all the test matches so interesting. बधाई हो आप लोग सबको। And I wish you all the very best of 2021 with good health and happiness to you and your entire families.
बहुत बहुत शुक्रिया sir, thank you very much.
ତେବେ ଆପଣମାନେ ଶୁଣୁଥିଲେ କ'ଣ ରହୁଥିଲା ପ୍ରତିକ୍ରିୟା। ସମସ୍ତେ ପ୍ରଶଂସାର ସୁଅ ଛୁଟେଇଛନ୍ତି ଏବଂ ଯାହା ପ୍ରତିକ୍ରିୟା ଆସୁଥିଲା ଆପଣ ଶୁଣୁଥିଲେ ଯେ ଭାରତୀୟ ଦଳମାନଙ୍କର ଏଇ ବିରାଟ ବିଜୟକୁ ବିନା ବିରାଟରେ ଖେଳିଥିବାରୁ ମଧ୍ୟ ବିଭିନ୍ନ ପ୍ରଶଂସା ଲୋକମାନଙ୍କର ସାମ୍ନାକୁ ଆସିଛି। ବ୍ରିସବେନ୍ ଟେଷ୍ଟରେ ଭାରତ ଐତିହାସିକ ବିଜୟ ହାସଲ କରିଛି। ଅଷ୍ଟ୍ରେଲିଆକୁ 3 ୱିକେଟରେ ହରାଇଛି ଟିମ୍ ଇଣ୍ଡିଆ। 2-1ରେ ସିରିଜ୍ ଜିତିଛି ଭାରତ। ତେବେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ରାଜେଶ ମହାପାତ୍ର ରହିଛନ୍ତି, ପୂର୍ବତନ କ୍ରିକେଟର ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଏ ବିଜୟକୁ ଆପଣ କେମିତି ଦେଖୁଛନ୍ତି, କୋଉ ହିସାବରେ ବର୍ଣ୍ଣନା କରିବେ ଏ ବିଜୟକୁ?
ନାଇଁ, ମୁଁ ନୁହେଁ, ଆଜି ସମସ୍ତେ ଭାରତୀୟ ଆଜି ଗର୍ବ କରିବା କଥା ଯେ ଅଷ୍ଟ୍ରେଲିଆରେ ଯାଇକି ଆମେମାନେ ଅଷ୍ଟ୍ରେଲିଆକୁ ସିରିଜ୍ ଜିତିବା, ଏଟା ଗୋଟେ ଗର୍ବର କଥା। ବାକି ମୋର ପଏଣ୍ଟ ଅଫ୍ ଭ୍ୟୁରେ ମୁଁ ଆଜି ୟଙ୍ଗ ଜେନେରେସନ୍ ଯେଉଁ ଜିତିଛି, ଏଟା ନେକ୍ସଟ ଜେନେରେସନ୍ ଇଣ୍ଡିଆନ୍ ଟିମ୍ରେ ଆ ପାଇଁ ଆମେ ଯଦି ଧନ୍ୟବାଦ ଦେବା ତାହେଲେ ରାହୁଲ ଦ୍ରାବିଡ଼ଙ୍କୁ ଦେବା, କାହିଁକିନା ତାଙ୍କରି ବେଞ୍ଚ ଷ୍ଟ୍ରେଙ୍ଗଥରେ ହିଁ ଆଜି ସମସ୍ତେ ଖେଳିଛନ୍ତି। ଆପଣ ଦେଖନ୍ତୁ, 5ଟା ପେସ୍ ବୋଲର ଆମର ମେନ୍ ଷ୍ଟ୍ରିମ୍ ବୋଲର ସେମାନେ ଆଜି ବୋଲିଂରେ ନାହାନ୍ତି, କିନ୍ତୁ ସିରାଜ ଭଳିଆ ୟଙ୍ଗ ଜେନେରେସନ୍ ଆଜିକି 5ଟା ୱିକେଟ୍ ନେବା, ୟଙ୍ଗ ଜେନେରେସନ୍ରେ ୱାସିଂଟନ୍ ସୁନ୍ଦର, ସିରା ଆଉ ଆମର ଶାର୍ଦୁଲ ଠାକୁର, ପନ୍ତ ଦେଖନ୍ତୁ, ଗିଲ୍ ଦେଖନ୍ତୁ, ଏତେ ସୁନ୍ଦର ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଆମେ କାଲି ବି ରାତିରେ ଏକ୍ସାଇଟେଡ୍ ଥିଲୁ ଯେ ଲାଷ୍ଟ ଡେରେ ଗାବାରେ କ'ଣ ହେବ। ଆମର ଯେତିକି ଆଜି
के अंदर जिस प्रकार से उसने प्रदर्शन किया और खास करके वर्ल्ड का बेस्ट बॉलर इस समय पैट कमिंस है, जैसे उनको मारा है उन लोगों ने, तो यह दिखाता है कि यह भारतीय टीम जो नौजवानों की टीम है, जो देश का भविष्य है आगे के लिए, वह किसी के सामने झुकने वाली नहीं है। इनके अंदर वह भूख है जीत की, रन बनाने की, विकेट लेने की। तो यह सब कुछ आप जब देखते हैं तो बड़ी प्रसन्नता होती है। और आज की जीत, मैं केवल एक जीत को नहीं देखता हूं, लेकिन भारतीय क्रिकेट के भविष्य को देखता हूं।
सर, आपको क्या कैसा लगा?
ऑस्ट्रेलियंस तो आप देखिए किस तरीके से फील्ड में करते हैं, हमारे खिलाड़ियों को परेशान करने की कोशिश की। स्टीव स्मिथ ने पिछले मैच में तो जब हमारे बैट्समैन ऋषभ पंत आउट नहीं हो रहा था, मार रहा था, तो उसके क्रीज पे जाके करने लगा। यह तो स्पोर्ट्समैनशिप का बिहेवियर नहीं है। टिम पेन पीछे से कुछ से कुछ बोल रहा है, बोलिए जरूर, वो हम लोग भी करते थे, स्लेजिंग होनी चाहिए, लेकिन एक सीमा होनी चाहिए उसकी। ये तो सीमा को उल्लंघन कर जाते हैं।
ତେବେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଗୋଟିଏ ଭୁକ୍ ରହିଛି ବୋଲି କହୁଥିଲେ ଯାହା ପ୍ରଶଂସକ ରହିଛନ୍ତି। ତେବେ ପୁଣି ଥରେ ଯିବା ରାଜେଶ ବାବୁଙ୍କ ପାଖକୁ। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁ ୟଙ୍ଗ ଖେଳାଳିଙ୍କ ବିଷୟରେ କୁହାଯାଉଛି ଏବଂ ଆପଣ ସିରାଜଙ୍କ କଥା ମଧ୍ୟ କହୁଥିଲେ, ତେବେ କ'ଣ ଏକ୍ସଫ୍ୟାକ୍ଟର ରହିଲା ସିରାଜଙ୍କର ଯାହା ଜିତାଇବାରେ ସାହାଯ୍ୟ କଲା?
ନାଇଁ, ଗୋଟେ ଅଷ୍ଟ୍ରେଲିଆରେ ଯେକୌଣସି ସ୍ଲେଜିଂରେ ଯେଉଁ ଭଳିଆ ବ୍ୟାକଅପ୍ କରନ୍ତି, ସିରାଜ ହିଁ ବ୍ୟାକଅପ୍ କଲେ ଏବଂ ତାଙ୍କର ପରଫର୍ମାନ୍ସକୁ ଏତେ ସୁନ୍ଦର ସେ କନସେନ୍ଟ୍ରେସନ୍ କରିକି ଦେଖେଇଛନ୍ତି। ଏଇଟା ଆମେ ଏତେ ୟଙ୍ଗ ଜେନେରେସନ୍ ପାଖରୁ ଯେଉଁ 2ଟା କି 3ଟା ଟେଷ୍ଟ ମ୍ୟାଚ୍ରେ ଗୋଟେ ବୋଲର ଏତେ ବଢ଼ିଆ ସୁନ୍ଦର ପରଫର୍ମାନ୍ସ ଦେବ, ଆମେ ତା ପାଇଁ ତାଙ୍କୁ ବହୁତ ସପୋର୍ଟ କରୁଛୁ ଏବଂ ଧନ୍ୟବାଦ ବି ଦେଉଛୁ। ଏବଂ ରାହାଣେଙ୍କର ଯେଉଁ କାମନେସ୍ ଅଛି କ୍ୟାପ୍ଟେନସିପ୍ରେ, ବୋଲରମାନଙ୍କ ସହିତ ଯେଉଁ ଭଳିଆ ରୋଟେସନ୍ କରିକି ସେ ବୋଲିଂ ଦେଇଛନ୍ତି, ବହୁତ ସୁନ୍ଦର ଟେଷ୍ଟ ମ୍ୟାଚ୍ ଆମେ ଜିତିଛୁ। ଏଇଟା ବେଞ୍ଚ ଷ୍ଟ୍ରେଙ୍ଗଥ ତ ଆମେ ଟ୍ୱେଣ୍ଟି ଟ୍ୱେଣ୍ଟି ଆଉ ୱାନ୍ ଡେରେ ପାଇଥିଲୁ, ଟେଷ୍ଟ ମ୍ୟାଚ୍ରେ ଯେଉଁ ବେଞ୍ଚ ଷ୍ଟ୍ରେଙ୍ଗଥ ପାଇଲୁ, ଏଟା ସେମାନେ ସମସ୍ତେ ପ୍ରୁଭ୍ କରିକି ଦେଖେଇଛନ୍ତି।
ରାଜେଶ ବାବୁ, ଆମେ ଯଦି ଟେଷ୍ଟ ମ୍ୟାଚ୍ କଥାକୁ ଦେଖିବା, ତେବେ ଆପଣ କ'ଣ କହିବାକୁ ଚାହିଁବେ, ଏଇ ଯେଉଁ ଟେଷ୍ଟ ମ୍ୟାଚ୍ର ବିଜୟଟି ଭାରତୀୟ ଯେଉଁ ଦଳ ରହିଛନ୍ତି ୟଙ୍ଗ ଟିମ୍ ପାଇଁ ଆଗକୁ କୋଉ କୋଉଥିରେ ସାହାଯ୍ୟ କରିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଫାଷ୍ଟ ତ ମୁଁ କହିବାର ଅଛି ଯେ still test match is alive. ଆପଣ ବିଫୋର ମ୍ୟାଚ୍ଟା ଦେଖନ୍ତୁ, ଥାର୍ଡ଼ ଟେଷ୍ଟ ଏବଂ ଫୋର୍ଥ ଟେଷ୍ଟ ଦେଖନ୍ତୁ ଯେ still test match is alive. ଏତେ ଏଇଟାକୁ ହିଁ ଟେଷ୍ଟ ମ୍ୟାଚ୍ କୁହାଯାଏ। ଆମେ ପଛ ମ୍ୟାଚ୍ ବି ଜିତିବାର ଜାଗାରେ ଆମେ ଡ୍ର କରେଇଲୁ, 3 ଜଣ 4 ଜଣ ପ୍ଲେୟାର ଇଞ୍ଜୋର୍ଡ଼ ହେଇକି ବି ଖେଳିକି ସେମାନେ ଦେଖେଇଲେ, ଡ୍ର କରେଇଲୁ। ଏବଂ ଏଇଟା ବି ଆମେ ଲାଷ୍ଟ ଡେରେ ଲାଷ୍ଟ ଆୱାରରେ ଗଲା, ଆଉ 3 ଓଭର ମାନେ 100 ଓଭର୍ସରୁ 97 ଓଭର ଆମେ ଖେଳିକି ଜିତିଲୁ। ଏଇଟାକୁ ହିଁ କୁହାଯାଏ ଟେଷ୍ଟ ମ୍ୟାଚ୍। ଆଉ ଟେଷ୍ଟ ମ୍ୟାଚ୍ରୁ ହିଁ ପ୍ରତ୍ୟେକ ପ୍ଲେୟାର ନିଜ ନିଜର କ୍ରେଡିବିଲିଟି ଦେଖାନ୍ତି, ନିଜର ଏଫିସିଏନ୍ସି ଦେଖାନ୍ତି। ଆମେ ନିଶ୍ଚିତ ଭାବରେ ୟଙ୍ଗ ଜେନେରେସନଙ୍କର ଏଫିସିଏନ୍ସି ଯାହା ଅଛି ଆମେ ପାଇଲୁ, ଆଜି ଦେଖତେ ପାଇଲୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରାଜେଶ ବାବୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଏହି ଐତିହାସିକ ବିଜୟର କଥା କହୁଥିଲେ, ୟଙ୍ଗ ଟିମ୍ଙ୍କର ୟଙ୍ଗ ଯେଉଁ ରହିଛି ତାଙ୍କର ଖେଳର ଷ୍ଟ୍ରାଟେଜି ଜିତେଇବାରେ ସାହାଯ୍ୟ କରିଛି ଏବଂ ଅଷ୍ଟ୍ରେଲିଆ ପରାସ୍ତ ହୋଇଛି। 32 ବର୍ଷ ପରେ ବ୍ରିସବେନରେ ପରାସ୍ତ ହୋଇଥିବାର ଖବର ଆସିଛି ଏବଂ ଭାରତୀୟମାନଙ୍କ ପାଇଁ ନିହାତି ଭାବରେ ଗୋଟିଏ ଐତିହାସିକ ମୁହୂର୍ତ୍ତ। ଓଡ଼ିଶାରେ ନୂତନ ଭାବେ ନିଯୁକ୍ତ ହୋଇଥିବା ସେନା ଉପମୁଖ୍ୟ ଚଣ୍ଡୀପ୍ରସାଦ ମହାନ୍ତି ଗତକାଲି ସେନା ଉପମୁଖ୍ୟ ଭାବେ ମନୋନୀତ ହେବା ପରେ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଚଣ୍ଡୀପ୍ରସାଦ ମହାନ୍ତି। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ 120 ବାଟାଲିୟନ ପକ୍ଷରୁ କରାଗଲା ସ୍ୱାଗତ। ସେ ସିଧାସଳଖ 120 ବାଟାଲିୟନକୁ ଯାଇଛନ୍ତି। ସେଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବ୍ରହ୍ମପୁର ଗୋଳାବନ୍ଧ ଆର୍ମି ଏଟି କଲେଜରୁ ଭୁବନେଶ୍ୱର ଆସିଛନ୍ତି। ଆସନ୍ତାକାଲି ଭୁବନେଶ୍ୱରରେ ଚଣ୍ଡୀପ୍ରସାଦ ମହାନ୍ତିଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କାଲି ସୈନିକ ସ୍କୁଲରେ ସାମ୍ବାଦିକ ସମ୍ମିଳନୀ କରିବେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ଭାରତୀୟ ସେନାର 42ତମ ଉପମୁଖ୍ୟ ଭାବେ ଦାୟିତ୍ୱ ନେବେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ସେ ଏବେ ସଦର୍ନ କମାଣ୍ଡର କମାଣ୍ଡିଂ ଇନ୍ ଚିଫ୍ ଭାବେ କାର୍ଯ୍ୟ କରୁଛନ୍ତି। ସେନାରେ ଏପରି ପଦବୀ ପାଇବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ। ଜଗତସିଂହପୁରର ଜୟବଡ଼ ଗାଁରେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତିଙ୍କ ଘର। ପୂର୍ବରୁ ଭାରତୀୟ ସେନାର ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ସଫଳତାର ସହ କାର୍ଯ୍ୟ ତୁଲାଇଛନ୍ତି ଏହି ଓଡ଼ିଆ ଲେଫ୍ଟନାଣ୍ଟ ଜେନେରାଲ।
ଜାନୁଆରୀ 31 ତାରିଖରେ ସେନାର ଉପମୁଖ୍ୟ ଥିବା ଲେଫ୍ଟନାଣ୍ଟ ଜେନେରାଲ ଏସ୍.କେ. ସାଇନି ଅବସର ନେବେ। ଏହାପରେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ଏହି ସମ୍ମାନଜନକ ପଦବୀରେ ଅବସ୍ଥାପିତ ହେବେ।
ଏଇଟା ଗୋଟେ କୋଇନ୍ସିଡେନ୍ସ କି କାଲି ମୁଁ ଓଡ଼ିଆ ମାଟିରେ ପାଦ ଦେଇଛି ଆଉ କାଲି ହିଁ ଏ ନ୍ୟୁଜ୍ଟା ଆସିଲା। ଆଉ ନିଜ ଜନ୍ମ ମାଟିରେ ପହଞ୍ଚିକି ଏଇଟା ଯେଉଁ ବହୁତ ମୋ ପାଇଁ ସୌଭାଗ୍ୟ ଆଉ ସେଇଥିପାଇଁ ମୋତେ ବହୁତ ଭଲ ଲାଗୁଛି। ମୁଁ ଆଗରୁ ବି ଯେତେ ଥର ଆସେ ଓଡ଼ିଶାକୁ, ସେତେବେଳକୁ ମୁଁ ତାଙ୍କ ସାଙ୍ଗରେ ସମ୍ପର୍କ ରଖେ ଆଉ ଏଠି ସବୁ ଜିଲ୍ଲା ସୈନିକ ବୋର୍ଡ ସାଙ୍ଗରେ ମୋର କଥାବାର୍ତ୍ତା ବି ହେଇଛି, ଟେଲିଫୋନରେ ବି ତାଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହୁଏ। ଆଉ ଯେତେବେଳେ ବି ମୁଁ ଆସିଛି, ଚେଷ୍ଟା କରିଛି କି ଯାହା କିଛି ବି ହେଇପାରିବ ଏଠିକାର ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମୁଁ କରିଛି। ଆଉ ଏସବୁ କେସ୍ ଗୁଡ଼ାକ ମୁଁ ଆଗରୁ ଦିଲ୍ଲୀ ଥ୍ରୁରେ କରିଥିଲି, ଏବେ ଯେଉଁ ଯାଉଛି ଆଉ ପାରୁ ପର୍ଯ୍ୟନ୍ତ ଯାହା ବି ହେଇପାରିବ ମୋ ଦ୍ୱାରା ମୁଁ କରିବି। କଳିଙ୍ଗ ରେଜିମେଣ୍ଟ କଥା ଏବେ ମୋର କହିବାଟା ଠିକ୍ ହେବନି। ଯେବେଠୁ ଭାରତର ସ୍ୱାଧୀନତା ହେଇଛି, ତେବେଠୁ ଖାଲି ଗୋଟିଏ ରେଜିମେଣ୍ଟ ନୂଆ ତିଆରି ହେଇଛି, ତା ଦେହରେ ବି ଦୁଇଟି ବାଟାଲିୟନ। ଏବେ କୌଣସି ଯଦି ନ୍ୟୁ ରେଜିଙ୍ଗସ୍ ହେବ, ସେ ବିଷୟରେ ଦେଖିବାକୁ ପଡ଼ିବ କି କେଉଁ ରେଜିମେଣ୍ଟକୁ ସେମାନେ ଯାଉଛନ୍ତି ଆଉ ତାପରେ ଦେଖିବା କ'ଣ କରିହେବ। କିନ୍ତୁ ଆଜି ଯାକେ ଖାଲି ଇଣ୍ଡିପେଣ୍ଡେନ୍ସ ଟୁ ଆଜି ଯାକେ ଖାଲି ଗୋଟିଏ ଆମର ରେଜିମେଣ୍ଟ ହେଇଛି, ଯେଉଁଟାକି ନାଗା ରେଜିମେଣ୍ଟ, ତାର ବି ଖାଲି ଦୁଇଟା ବାଟାଲିୟନ ହେଇଛି। ତେଣୁ ଏବେ ଯେଉଁ ଓଡ଼ିଆ ପିଲାମାନେ ସେମାନେ ବିହାର ରେଜିମେଣ୍ଟରେ, ମହା ରେଜିମେଣ୍ଟରେ ଯାଉଛନ୍ତି, ଯେଉଁମାନେ ଇନଫେଣ୍ଟ୍ରିରେ ଜଏନ୍ କରୁଛନ୍ତି। ଆଉ ବାକି ଅନ୍ୟମାନେ ଯେଉଁମାନେ ଇଞ୍ଜିନିୟର୍ସକୁ ଯାଆନ୍ତି, ଆର୍ଟିଲେରୀକୁ ଯାଆନ୍ତି, ଅନ୍ୟାନ୍ୟ ସବୁ ରେଜିମେଣ୍ଟରେ ଯାଆନ୍ତି। ଆଉ ସେଥିରେ ଏମିତି କିଛି ରେଜିମେଣ୍ଟ ୱାଇଜ୍ କିଛି ନଥାଏ। ମହିଳାମାନଙ୍କୁ ହଁ, ମୁଁ ସେୟା କହିବାକୁ ଚାହିଁବି କି ଓଡ଼ିଶାରୁ ଝିଅମାନେ ଆର୍ମି ଜଏନ୍ କରନ୍ତୁ। ଏବେ ଯେମିତି ହେଇଗଲାଣି, ଆପଣ ଜାଣିଥିବେ କି ବହୁତ ସୁବିଧା ହେଇଗଲାଣି ଝିଅମାନଙ୍କ ପାଇଁ ଅଫିସର ହିସାବରେ। ଆଉ କୋର ମିଲିଟାରୀ ପୁଲିସରେ ବି ଝିଅମାନଙ୍କ ପାଇଁ ବହୁତ ସୁବିଧା ଅଛି। ସେମାନେ ମୁଁ ଚାହିଁବି କି ସେମାନେ ଓଡ଼ିଆ ଝିଅମାନେ ସବୁ ଆର୍ମି ଜଏନ୍ କରନ୍ତୁ।
ତେବେ ଚଣ୍ଡୀପ୍ରସାଦ ମହାନ୍ତି ଓଡ଼ିଶାରେ ଆସି ପହଞ୍ଚିଛନ୍ତି। ଗୋଟିଏ ଦିନ ପୂର୍ବରୁ ତାଙ୍କୁ ସେନା ଉପମୁଖ୍ୟ ଭାବରେ ଘୋଷଣା କରାଯାଇଥିଲା। ତେବେ ଓଡ଼ିଶା ମାଟିରେ ଆସି ପହଞ୍ଚିଛନ୍ତି ଚଣ୍ଡୀପ୍ରସାଦ ମହାନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଓଡ଼ିଶାରେ। ଆସନ୍ତାକାଲି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ସେନା ମୁଖ୍ୟ ଚଣ୍ଡୀପ୍ରସାଦ ମହାନ୍ତି। ପ୍ରଥମ ଓଡ଼ିଆ ଭାବରେ ସେନା ଉପମୁଖ୍ୟ ଭାବରେ ଯୋଗ ଦେବେ। ୟା ପୂର୍ବରୁ ସେନାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି ଚଣ୍ଡୀପ୍ରସାଦ ମହାନ୍ତି। ଛତିଶଗଡ଼ର କୋକ୍ରାଲ ଡ୍ୟାମ୍ ଏବଂ କୌସ୍ତବ ମାଇନ୍ସକୁ ବିରୋଧ କରି ମାଲକାନଗିରି ମାଥିଲି ସୀମାରେ ପ୍ରଜାମେଳି। ହଜାର ହଜାର ଆଦିବାସୀ ଏକାଠି ହୋଇ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଓଡ଼ିଶା ସୀମାରେ ହେବାକୁ ଥିବା ଡ୍ୟାମ୍ ଏବଂ କୌସ୍ତବ ମାଇନ୍ସକୁ ବିରୋଧ କରିଛନ୍ତି। କମାରପାଲି ପଞ୍ଚାୟତଠାରୁ ବିରାଟ ବଡ଼ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଏମାନେ। ଚାରିଗୋଟି ପଞ୍ଚାୟତର ଆଦିବାସୀ ମହିଳା ପୁରୁଷ ଏକାଠି ହୋଇ ଡ୍ୟାମ୍ ଓ ମାଇନ୍ସକୁ ବିରୋଧ କରିଛନ୍ତି। ଡ୍ୟାମ୍ ହେଲେ ଓଡ଼ିଶା ସୀମାରେ 50ଟି ପଡ଼ା ଜଳମଗ୍ନ ହେବ। ସେହିପରି ମାଇନ୍ସ ହେବା ଦ୍ୱାରା ଓଡ଼ିଶାର ଖଣିଜ ସମ୍ପଦ ଲୋପ ହେବା ସହ ପ୍ରାକୃତିକ ସମ୍ପଦ ନଷ୍ଟ ହେବ। ତେଣୁ ଏହାକୁ ବିରୋଧ କରି ସ୍ୱର ଉଠାଇଛନ୍ତି ଆଦିବାସୀ। ଅଧିକ ଆଲୋଚନା ପାଇଁ ବସନ୍ତ ଶଗଡ଼ିଆ ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନରେ ଆମ ପ୍ରତିନିଧି। ବସନ୍ତ, ଜାଣିବାକୁ ଚାହିଁବ, ଯାହା ଦୃଶ୍ୟ ଆମେ ଦେଖିପାରୁଛୁ ଯେ ଡ୍ୟାମ୍ ନିର୍ମାଣକୁ ନେଇ ସାଧାରଣ ଭାବରେ ଯେଉଁ ଆଦିବାସୀ ରହିଛନ୍ତି ଆନ୍ଦୋଳନ କରୁଛନ୍ତି ଏବଂ ଅସ୍ତ୍ରଶସ୍ତ୍ର ଧରି ଠିଆ ହୋଇଛନ୍ତି, କ'ଣ ଅପଡେଟ୍ ଆସୁଛି, କୋଉ ପ୍ରକାର ପରିସ୍ଥିତି ସେଠି ସୃଷ୍ଟି ହେଇଛି?
ନିହାତି ଭାବରେ ମାନସ, ଦେଖିପାରୁଥିବେ କିଭଳି ଭାବରେ ଆଦିବାସୀ ମାନେ ଏକାଠି ହୋଇଛନ୍ତି ଏବଂ ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସେମାନେ ଡ୍ୟାମ୍ ନିର୍ମାଣକୁ ବିରୋଧ କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ଏହି ବିରୋଧକୁ ଜାରି ରଖିବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି। ମାଥିଲି ସୀମାନ୍ତରେ ଥିବା ଚିରକୁପା ଗାଁରେ ଏହି ଆଦିବାସୀ ପ୍ରଜାମେଳି ହେଇଛି। ହଜାର ହଜାର ଆଦିବାସୀ ଲୋକେ ଚାରି ଗୋଟି ପଞ୍ଚାୟତ କମାରପାଲି, ଟେମରୁପାଲି, ସାଲମି, ମୋପଦର ପଞ୍ଚାୟତର ପାଖାପାଖି ହଜାର ହଜାର ଲୋକେ ସେଠାରେ ଏକାଠି ହେଇଛନ୍ତି ଏବଂ ଏହି ଛତିଶଗଡ଼ର ଯେଉଁ ପ୍ରସ୍ତାବିତ ଡ୍ୟାମ୍ ପ୍ରକଳ୍ପ ରହିଛି ତାକୁ ଏକ ପ୍ରକାର ବିରୋଧ କରୁଛନ୍ତି। ପୂର୍ବରୁ ମଧ୍ୟ ସେମାନେ ବିରୋଧ କରି ଆସୁଥିଲେ। ତେବେ କିନ୍ତୁ ଗତ କିଛି ଦିନ ହବ କୌସ୍ତବ କମ୍ପାନୀ ନାମକ ଏକ କମ୍ପାନୀ ସେଠାରେ ମାଇନ୍ସ କରିବା ପାଇଁ ପ୍ରସ୍ତାବିତ ରହିଛି। ସେଇ ମାଇନ୍ସକୁ ବି ଏକ ପ୍ରକାର ବିରୋଧ କରାଯାଉଛି। ଓଡ଼ିଶା ସୀମାରେ ଥିବା ଚିରକୁପା, ଗାଁରେ ସେ ମାଇନ୍ସ ହେବାର ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ଦେଖି ଏକ ପ୍ରକାର ଆଦିବାସୀମାନେ ଅସ୍ତ୍ର ଧରିକି ଆଗେଇ ଆସିଛନ୍ତି। ମାନସ।
ଓକେ, ବହୁତ ବହୁତ ଧନ୍ୟବାଦ ବସନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବସନ୍ତ ଯାହା ସୂଚନା ଦେଉଥିଲେ ଯେ ଡ୍ୟାମ୍ ନିର୍ମାଣକୁ ନେଇ ଆଦିବାସୀମାନେ ଅସ୍ତ୍ରଶସ୍ତ୍ର ଧରି ଆନ୍ଦୋଳନ କରୁଛନ୍ତି ଏବଂ ଡ୍ୟାମ୍ ନିର୍ମାଣ ହେଲେ ତାଙ୍କ ଗାଁ ଜଳମଗ୍ନ ହେବ ବୋଲି କହିଛନ୍ତି। ବୁଲେଟିନକୁ ଏଇଠି ରଖୁଛୁ, ନମସ୍କାର।